ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସତ୍ୟ କନଷ୍ଟ୍ରକ୍ସନ୍ ଚ୍ୟାନେଲକୁ। ଘର କରିବା ପାଇଁ କିଛି ନିୟମ ଥାଏ ବା କିଛି ଇମ୍ପୋର୍ଟାଣ୍ଟ ରୁଲ୍ ଥାଏ, ଯାହାକୁ ଆପଣ ଘର ଷ୍ଟାର୍ଟ କରିବା ସମୟରେ ଧ୍ୟାନ ଦେବା ନିହାତି ଜରୁରୀ। ଯଦି ଏହି ଜିନିଷ ପ୍ରତି ଧ୍ୟାନ ନ ଦେବେ, ପରେ ୟାକୁ ଚେଞ୍ଜ କରିବା ମୁସ୍କିଲ ହେବ, ନେକ୍ସଟ ଟୁ ଇମ୍ପସିବୁଲ୍ ବି ହେଇଯାଏ। ଏକ୍ଜାମ୍ପଲ୍, ଆପଣଙ୍କ ଘରର ଛାତର ହାଇଟ୍ ହେଇଯାଉ କି ଫାଉଣ୍ଡେସନର ଗଭୀର ହେଇଯାଉ, ନଚେତ୍ ଆପଣଙ୍କ ଘରର କାନ୍ଥର ପ୍ଲାଷ୍ଟରର ଥିକନେସ୍ ମାନେ ମୋଟାଇ ହେଇଯାଉ, ଏଇସବୁ ଜିନିଷ ଆପଣ ବାରମ୍ବାର ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଘର କାମ ଷ୍ଟାର୍ଟ କରିବା ସମୟରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଏହିଭଳି ଆପଣଙ୍କ ପ୍ଲିନ୍ଥ ବିମ୍ର ହାଇଟ୍ ଗ୍ରାଉଣ୍ଡ ଲେଭେଲରୁ, ମିନ୍ସ ରୋଡ ଲେଭେଲରୁ କେତେ ଫିଟ୍ ହାଇଟ୍ରେ ରହିବା ଜରୁରୀ, ସେଇଟା ବି ଘର କାମ ଷ୍ଟାର୍ଟ କରିବା ସମୟରେ ଫାଇନାଲ୍ କରିବା ବା ନିହାତି ଜରୁରୀ। କାହିଁକି ନା ୱାନ୍ସ ଆପଣ ପ୍ଲିନ୍ଥ ବିମ୍ କରିସାରିବା ପରେ ତାକୁ ଚେଞ୍ଜ କରିବା ମୁସ୍କିଲ ହେଇଯାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଥିବେ କି କିଛି ବର୍ଷ ପରେ ରୋଡ଼ର ଲେବୁଲ୍ ପ୍ଲିନ୍ଥ ଲେବୁଲ୍ ଉପରକୁ ଚାଲି ଯାଇଥାଏ ରୋଡ଼ ଡେଭଲପମେଣ୍ଟ କାରଣରୁ। ଆଉ ସେଇ ସିଚୁଏସନରେ ଆପଣ ଘର ରୋଡ଼ ଲେବୁଲରୁ ତଳକୁ ଚାଲି ଯାଇଥାଏ, ଯାହାଦ୍ୱାରା ବହୁତ ସାରା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, ଯେମିତି ବର୍ଷା ପାଣି ଘର ଭିତରକୁ ଆସେ ହେରି। ପ୍ଲିନ୍ଥ ଲେବୁଲ ହାଇଟ୍ ଭୁଲ ରଖିବା ଦ୍ୱାରା ଆପଣଙ୍କ ଘରୁ ବାହାରୁଥିବା ଡ୍ରେନେଜ୍ ପାଇପ୍ ଥ୍ରୁରୁ ଆସୁଥିବା ୱେଷ୍ଟେଜ୍ ବାହାରକୁ ପାସ୍ କରେନି, ଯାହାଦ୍ୱାରା ପାଇପ୍ ଚୋକ୍ ହେବାର ପ୍ରୋବ୍ଲେମ୍ ବି କ୍ରିଏଟ୍ ହୁଏ। ଏହିଭଳି ଆହୁରି ବି ସମସ୍ୟାର ଆସିବାର ସମ୍ଭାବନା ବଢ଼ିଯାଇଥାଏ। ପ୍ଲିନ୍ଥର ହାଇଟ୍ ରଖିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଘର ପାଇଁ ବହୁତ ସାରା ଫାଇଦା ହୁଏ, ଯେମିତିକି ହାଇଟ୍ ରଖିବା ଦ୍ୱାରା ଘରକୁ ଗୋଟେ ପ୍ରପର ବେସ୍ ମିଳେ ଷ୍ଟାଣ୍ଡ କରିବା ପାଇଁ। ସାପ, ବିଛା, ଅନ୍ୟ ରେପ୍ଟାଇଲ୍ ଘର ଭିତରକୁ ସହଜରେ ପଶିପାରନ୍ତି ନାହିଁ। ପ୍ଲିନ୍ଥକୁ ହାଇଟ୍ରେ ରଖିବା ଦ୍ୱାରା ବନ୍ୟା, ବାତ୍ୟା ଭଳି କିଛି ସମସ୍ୟା ଆସିଲେ ବର୍ଷା ପାଣି ଆପଣଙ୍କ ଘର ଭିତରକୁ ପଶେ ନାହିଁ, ଯାହାଦ୍ୱାରା ଆପଣ ସେଫ୍ ରୁହନ୍ତି। ପ୍ଲିନ୍ଥକୁ ହାଇଟ୍ରେ ରଖିବା ଦ୍ୱାରା ଘର ସୁନ୍ଦର ଦେଖାଯାଏ। ଆଣ୍ଟି ଟର୍ମାଇଟ୍ ମିନ୍ସ ଘରେ ଉଇ ଲାଗିବାର 50% ଚାନ୍ସେସ୍ କମିଯାଏ। ପ୍ଲିନ୍ଥ ସହିତ ଗୋଟେ ଡିପିସି ଲେୟର ଦିଆଯାଏ, ଯାହାଦ୍ୱାରା ଘରେ ସିପେଜ୍ ହୁଏନି। ଦେଖିଥିବେ କିଛି ଘରେ କଲର୍ ପରେ ପାମ୍ପଡ଼ ଭଳି ବାହାରିଯାଏ ତାଙ୍କ କଲର୍ ଗୁଡ଼ା। ତ ପ୍ଲିନ୍ଥ ବିମ୍ରେ ଡିପିସି ଲେୟର ବି ଦିଆଯାଏ, ତା ଦ୍ୱାରା ଆକୁ ଦେବା ଦ୍ୱାରା ସେଭଳି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ ନାହିଁ। ଏହି ପିକ୍ଚରରେ ଆପଣ ଦେଖିପାରୁଥିବେ, ଆକୁ ପ୍ଲିନ୍ଥର ହାଇଟ୍ କୁହନ୍ତି। ମାନେ ରୋଡ ଯୋଉଠୁ ଷ୍ଟାର୍ଟ, ସେଇଠୁ ଆପଣଙ୍କ ପ୍ଲିନ୍ଥ ବିମ୍ ପର୍ଯ୍ୟନ୍ତ ଏରିଆକୁ ପ୍ଲିନ୍ଥ ଲେବୁଲ କୁହାଯାଏ। ଯୋଉଠୁ ଫ୍ଲୋରିଂ ଷ୍ଟାର୍ଟ ହୁଏ, ତାକୁ ପ୍ଲିନ୍ଥ ଲେବୁଲ କୁହାଯାଏ। ପୁରୁଣା ଘରମାନେ ଦେଖିଥିବେ, ତାଙ୍କ ଘର ତଳେ ଥିବ ଆଉ ରୋଡ ଲେବୁଲ ଉପରକୁ ଯାଇଥିବ ହେରି। ତ ସେଇ କଣ୍ଡିସନରେ ଲୋକ ବହୁତ ହଇରାଣ ହୁଅନ୍ତି, କାହିଁକିନା ରୋଡ ଲେବୁଲ ଦିନକୁ ଦିନ ବଢ଼ୁଛି ଆଉ ଘରର ପ୍ଲିନ୍ଥର ହାଇଟ୍ ଠିକ୍ରେ ନଥିବାରୁ ଘର ତଳକୁ ତଳକୁ ଆସେ ହେରି, ଯାହାଦ୍ୱାରା ବର୍ଷା ପାଣି ଭିତରେ ପଶିଯାଏ ଆଉ ସିପେଜର ପ୍ରୋବ୍ଲେମ୍ ବି କ୍ରିଏଟ୍ ହୁଏ। ଏଠି କଥା ଆସୁଛି କି ପ୍ଲିନ୍ଥର ଆକ୍ଚୁଆଲ ହାଇଟ୍ କେତେ ଫିଟ୍ ରଖିବା ଦ୍ୱାରା ଆପଣଙ୍କ ଘରେ କିଛି ସମସ୍ୟା ଆସିବନି। ତ ବେସିକାଲି ରେକମେଣ୍ଡ କରାଯାଏ କି 18 inch, but 18 inch practically possible ନୁହେଁ, କାହିଁକିନା କିଛି ବର୍ଷ ଭିତରେ ଘର ସାମ୍ନାରେ ଲେୟାର ଉପରେ ଲେୟାର ଆସେ ହେରି ରୋଡ଼ର। ତ ରୋଡ଼ର ହାଇଟ୍ ବି ବଢ଼ି ବଢ଼ି ଯାଏ, ଆପଣଙ୍କର ଘରର ଲେବୁଲକୁ ତଳକୁ ତଳକୁ ଆସେ ହେରି। ତ ସେଇ କ୍ଷେତ୍ରରେ ଆପଣଙ୍କୁ 18 ଇଞ୍ଚ ଦେବାଟା ଜମା ବି ଠିକ୍ ନୁହଁ। ଆମେ ବେସିକାଲି ସଜେଷ୍ଟ କରୁ କି 4 ଫୁଟ ହାଇଟ୍ ରଖିବାଟା ନିହାତି ଜରୁରୀ, କାହିଁକି ନା ଏହାଦ୍ୱାରା ଘରେ ସାପ ବିଛା ପଶିବେନି। ପ୍ଲିନ୍ଥର ହାଇଟ୍ 4 ଫିଟ୍ ରଖିବା ଦ୍ୱାରା ଆପଣ ଯଦି ବି ଗାଡ଼ିକୁ ଇଜିଲି ଉପରକୁ ନେଇପାରିବେ, ଡ୍ରେନେଜ୍ ପାଣି ବି ଇଜିଲି ଘରେ ପଶିବନି, ଘର ସୁନ୍ଦର ଦେଖାଯିବ। ଓଭରାଲି ଚାରିଆଡ଼ୁ ଆପଣ ବେନିଫିଟେଡ଼ ରହିବେ। ସୋ ଆପଣ ଘରର ହାଇଟ୍ 4 ଫିଟ୍ ରଖନ୍ତୁ, କିଛି କଣ୍ଡିସନରେ 3 ଫିଟ୍ ରଖିପାରିବେ। ସୋ ଆପଣଙ୍କ ଘରେ ଆପଣଙ୍କ ପ୍ଲିନ୍ଥର ହାଇଟ୍ କେତେ ଫିଟ୍ ଅଛି, ଆପଣ ଆମ କମେଣ୍ଟରେ ଜଣାନ୍ତୁ। ଭୁବନେଶ୍ୱର ଏରିଆରେ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ପ୍ରପର ପ୍ଲାନିଂ ସହିତ କରିବାକୁ ଚାହୁଁଛନ୍ତି ଯଦି ବି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ସୋ ଭିଉର୍ସ, ଜୟ ଜଗନ୍ନାଥ। Thank you, viewers.